ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ ବାଲେଶ୍ୱର ଶାଖା ପକ୍ଷରୁ ବାର୍ଷିକ ସମ୍ମିଳନୀ ଓ ବନ୍ଧୁମିଳନ ସ୍ଥାନୀୟ ଭେନିଆ ପାରାଡାଇଜ୍ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଶିକ୍ଷାବିତ୍ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ର ପାଇଁ ସାହସୀ ସୈନିକ ଓ ଉତ୍ତମ ଶିକ୍ଷକ ଆବଶ୍ୟକତା ରହିଥିବା କହିଥିଲେ।
ଏକ ସନ୍ନ୍ୟାସୀର ଜୀବନ। ସନ୍ନ୍ୟାସୀ ତାର ଆସକ୍ତିକୁ ସମର୍ପଣ କରେ ରାଷ୍ଟ୍ରର ଜ୍ଞାନ ବିତରଣ କରି ରାଷ୍ଟ୍ରର ମଙ୍ଗଳ କରିବା ପାଇଁ। ଗୋଟିଏ ସୈନିକ ତାର ଜୀବନକୁ ସମର୍ପଣ କରେ ରାଷ୍ଟ୍ରର ନିରାପତ୍ତା ପାଇଁ। ଆଉ ଜଣେ ଶିକ୍ଷକ ତାର ଜୀବନକୁ ସମର୍ପଣ କରେ ଗୋଟେ ଶିକ୍ଷାମୟ ପରିବେଶ ସୃଷ୍ଟି କରିବା ପାଇଁ। ତାହେଲେ ଏକ ଭୂଖଣ୍ଡ, ଏକ ରାଷ୍ଟ୍ରର ମଣିଷମାନେ ସୁଖ ଶାନ୍ତିରେ ବଞ୍ଚିପାରିବେ।
ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା, ରାଜ୍ୟ ସମ୍ପାଦକ ଉମେଶ କୁମାର ଚଇନି, କଟକ ଜିଲ୍ଲା ସଭାପତି ଦିଲ୍ଲୀପ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ସଭାପତି ଜନାର୍ଦ୍ଦନ ମହନ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେନାବାହିନୀରେ ତଥା ଅବସରପ୍ରାପ୍ତ ସୈନିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତି ଯାଇଥିଲେ ବି ସେନାବାହିନୀରେ ଅଧିକାରୀ ଓ ସୈନିକଙ୍କ ମଧ୍ୟରେ ଔପନିବେଶିକ ମନୋଭାବ ଆଜି ବି ରହିଛି। ସମସ୍ତେ ଦେଶର ସୁରକ୍ଷାରେ କାର୍ଯ୍ୟରତ ରହିଥିବା ସତ୍ତ୍ୱେ ଯବାନମାନେ ଅଧିକାରୀଙ୍କର ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ଆସୋସିଏସନର ଦାୟିତ୍ୱ ବଢ଼ିଯାଇଛି। ଯବାନମାନଙ୍କର ସମସ୍ୟାର ନିରାକରଣ ଉପରେ ସରକାରଙ୍କ ସହ ବିଭିନ୍ନ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ପ୍ରଚେଷ୍ଟା ଜାରି ରହିବ ବୋଲି ରାଜ୍ୟ ସଭାପତି ଶ୍ରୀ ବେହେରା କହିଥିଲେ। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ଜିଲ୍ଲା ସଭାପତି ଚନ୍ଦ୍ରମଣି ମହାପାତ୍ର ପୌରୋହିତ୍ୟ କରିଥିଲେ। ଜିଲ୍ଲା ସମ୍ପାଦକ ଧୀରେନ୍ଦ୍ର ପଣ୍ଡା, ଉପସଭାପତି ଗଙ୍ଗାଧର ଦଳେଇ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ପାଣି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବାସୁଦେବପୁର ଶାଖାର ସଂଗଠନ ସମ୍ପାଦକ କୈଳାସନାଥ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ବାହାନଗା ରେଳ ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର ସହ ସେବା ଶୁଶ୍ରୂଷା ପାଇଁ ଦୀପକ ବେହେରା ଓ ନୀଳଗିରିରେ ବ୍ୟାପକ ବୃକ୍ଷରୋପଣ ପାଇଁ ରାଜେନ୍ଦ୍ର କୁମାର ଜେନାଙ୍କୁ ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଆଦିବାସୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆସୋସିଏସନ ପକ୍ଷରୁ କଳାକାରମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଅବସରପ୍ରାପ୍ତ ସୈନିକ ଓ ସେମାନଙ୍କର ପରିବାରବର୍ଗ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।